वो चले गए।
ପୁରା ମଟକି ମଟକି ଚଲା ହଉଛି। ସୋ ହାଇ ଗାଇସ୍, ଜୟ ଜଗନ୍ନାଥ, welcome back to my channel. ତ ଏବେ ଟାଇମ୍ ହେଇଛି କେତେଟା? ଟାଇମ୍ କେତେ ହେଇଛି? ହଁ, ସେ ଟାଇମ୍ ଦେଖିବ। ହଁ, 3:21, 3:21 ହେଇଛି। ତ ଆମେ ନ ମୁଁ ଏବେ ମ୍ୟାଗି କରିକି ରଖିଛି, କରିଲି ଏବେ। ତ 3:30 ବେଳକୁ ଖାଇବା। 3:30 ବେଳକୁ ଏଇ 3:21 ମାନେ 3:30 ହିଁ ହେଲାଣି। ତ ଖାଇବା ଏବେ ସର୍ଭ କରିଦେବା ଦି ଜଣ। ଆମେ ତିନି ଜଣ ହିଁ ଖାଇବୁ, ଆଉ କେହି ନାହାନ୍ତି। ଦିଟା ମ୍ୟାଗି ହେଇଛି, ଖାଇବା ଆଉ। ମୁଁ ଏବେ ମ୍ୟାଗିରେ ମୁଢ଼ି ମିଶେଇ ଖାଉଛି। ଏ ବାଲଗୋପାଲ ମିଶେଇ ଖାଏ ତ ସେଇଥିପାଇଁ ମୁଁ ମ୍ୟାଗିରେ ମୁଢ଼ି ମିଶେଇ ଖାଉଛି। ନୂଆ ଇନଭେନସନ, ଆଗରୁ ଖାଉଥିଲେ ଚିକେନ ମୁଢ଼ି, ଇଏ ସେ ମଟନ ମୁଢ଼ି ସେମିତି ଖାଆନ୍ତି। ସେ ମ୍ୟାଗି ମୁଢ଼ି, ମ୍ୟାଗି ମୁଢ଼ି। ସିଏ ତାଙ୍କର କ'ଣ ପାର୍ସଲ ଆସିବ ତ ସେଥିପାଇଁ, ତ ପାର୍ସଲ ଆସିବ ତ ସେଥିପାଇଁ ମୋତେ ଉଠେଇକି ଚଲେଇକି ନେଉଛନ୍ତି। ଆଉ କ'ଣ ନା ଆସିବ, ଏଇ ପାଗଳା ହେଇଯାଇଛନ୍ତି, ରାତି ଅଧରେ ପାଗଳା ହେଇଯାଇଛନ୍ତି ଦିଟା। ପାଗଳା ଫାଗଳା ହେଇଗଲେଣି, କୁକୁର ଗୋଡ଼େଇବେ ରାତି ଅଧରେ। ତ ମୁଁ ଏଇନା ଯାଉଛି, ତାଙ୍କର କ'ଣ ଆସିବ ଚାଉଳ 10 କେଜି ନା କେତେ 30 କେଜି ଆସିବ, ତ ସେଥିପାଇଁ ଆମେ ଯାଉଛୁ। ପାର୍ସଲ ଆସିବ ତାଙ୍କ ଘରୁ ଏକାଥରେ। ରାତି ଅଧରେ ଏଠି କୁକୁର ଭୁକିଲେଣି। ଆମେ ତିନି ଜଣ ଯାଉଛୁ ଇଏ ଆଣିବା ପାଇଁ, ପାର୍ସଲ ଆଣିବା ପାଇଁ ଆମେ ତିନି ଜଣ ଯାଉଛୁ। ସେଠି କୁକୁର ଭୁକିଲେଣି।
ମୋ ସାଙ୍ଗ ଭାଇ।
ତ ଏ ବାଲଗୋପାଲ ସାଙ୍ଗ, ଏଇ ଛୋଟ ସାଙ୍ଗଟେ।
ଚିହ୍ନୁଛନ୍ତି।
ଏଇ
ଦେଖ, କାଲି କାଲି ଡାକିଲା।
କଣ ଡାକିଲା?
ଜଷ୍ଟ କାଲି ବୋଲି କହିଲା।
ଏଇଟା ହଁ, ବାଲଗୋପାଲ ପଛରେ ବୁଲିକି ଆସିଲା।
ଲୋକାଲ ଲୋକାଲ।
ତ ସେଥିପାଇଁ local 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 local, bye bye.
ଭାଇ ଭାଇ ଦାଦୁ ଭାଇ ଦିଶୁଛ ଭାଇ। ତାର ମା ଅଛି, ଚେଚି ଦବା।
ହେଇ ନା।
ଚେଚି ଦବା ତାର ମା।
ନା।
ମୁଇଁ
ତ ଆମେ ବସ ଯାଇଛୁ ଏଠି ବସ୍ ଷ୍ଟାଣ୍ଡରେ। ଏଇଠି ବସ୍ ଆସିକି ରହୁଛି ଏଇଠି। ତ ଟାଇମ୍ ହେଇଛି 4:42 ସକାଳ। ରାତି ସାରା ଶୋଇନୁ, ମଝିରେ ମ୍ୟାଗି କରିକି ଖାଇଥିଲୁ, ସେଇଟା ତ ଦେଖିଥିବେ। ଏଠି ଭକୁଆ, ଏଠି ସ୍ନାପ ପାଗଳା, ଏଠି ମୁଁ ବ୍ଲଗର ବଇଛି, ଆଉ ବଇଛୁ ଆମେ। ଏଠି ସବୁ ବସ୍ ଆସୁଛି, ବସ୍ ଆସୁଛି। ତ ଆଙ୍କର କେବେ କେତେବେଳେ ଆସିବ, ସେତେବେଳେ ତାଙ୍କ ପାର୍ସଲ ଟା ପକେଇଲେ ଆମେ ଉଠେଇକି ନବୁ। ଆଉ ଆମର ଏଇଠୁ ଅଳ୍ପ ବାଟ, ସେଇଥିପାଇଁ ଶୋଇନଥିଲୁ, ସାଙ୍ଗେ ସାଙ୍ଗେ ଉଠେଇକି ପଳେଇ ଆଇଲୁ। ଯାଇଛି ଏଠି ତାଙ୍କର ମିଳିବ, ତାଙ୍କ ପାର୍ସଲ ଦରକାର ତାଙ୍କୁ। ବସ୍ ଯାଇଛି KGS bus. ହଁ, ପାର୍ସଲ ନେବେ ଇଏ। କେତେଟା କେତେଟା? ହଁ, ମିଳିଯାଇଛି ଏଠି ଦିଟା ବସ୍ତା। ଟେକି ନେଇଯିବା, ଟେକି ନେଇକି ଯିବା। ବାହୁବଲି। ଆରେ କାନ୍ଧରେ ପକେଇଦିଅ, କାନ୍ଧରେ ପକେଇ। ଆ ହେ ହେ ହେ, ଏଇଟା କଣ? ଏଇଟା କଣ?
କଣ?
ଏଇଟା କଣ?
କଣ ମୁଁ ଜାଣିନି।
ହଉ ଚାଲ, ତ ଏବେ ନେଇକି ଯିବା ଆଉ ଚାଲ। ଏଇଠି ତ ପାଖରେ ନେଇକି ଯିବେ। ଏଇଆକୁ ଉଠେଇକି ନିଅ, ଚାଲ ନା, ଚାଲ ଭାଇ। ମୁଁ ବି ହେଲ୍ପ କରିଦିଏ ତାଙ୍କର। ମୁଁ ଖାଲି ବ୍ଲଗିଂ କରୁଛି ନା କଣ? ସିଏ ମତେ କହିବେ ଆସିଛି ବ୍ଲଗିଂ କରୁଛି ଖାଲି।
ଆଉ କିଛି ନାହିଁ।
କହିବେ ନା କହୁଛୁ?
ହଁ, କହୁ ବେଲଜ୍ଜା।
ହଁ, ଚାଲ।
ହଁ, ଚାଲ ଚାଲ। ତ ଏ ନେଇକି ଯାଉଛନ୍ତି। ଆଉ ଟିକେ ଦେଖେଇ ଦଉଛି। ମତେ କିଛି ଏମିତି କରିଦେଇଛନ୍ତି। ଏ ବାଲକ ଫାଲକ ମାରିଲେ ମାଡ଼ ଦରକାର। ବ୍ଲଗର ହେଇଛି ବୋଲି କାମ କରିବି। ଧର ଧର ଧର। ହଁ, ଥାଉ କଣ୍ଟେଣ୍ଟ ମୋର। ଏଠି ପଛରେ ଆଗଟା ହାଲକା ଲାଗୁଛି, ପଛଟାରେ କଣ ପଶିଛି ଜଣା ପଡୁନି, ଓଜନ ଲାଗୁଛି ବହୁତ। ଯାଉଛନ୍ତି ଆଉ ପୁରା ମଟକି ମଟକି ଚଲା ହଉଛି। ରାତି ରାତି ଅଧରେ ଏଇ ଧନ୍ଦା ଆମେ କରୁଛୁ ନ ଶୋଇକି। ଦେଖା ଦେଖା, ମୁହଁ ଦେଖା। ଆଉ ଗୋଟେ ଆଗରେ ଚାଲି ଚାଲିକା ଯାଉଛି। ଆମେ ଯାଉଛୁ ଆଉ ରାତିରେ ତ ଭିଡ଼ିଓ ବନାଏ ନା, କାହିଁକି ନା ଖରାପ ଆସେ ବୋଲି। ବାକି ଦେଖିବା, ଭିଡ଼ିଓ ତ ବନୁଛି ପୁରା। ମାନେ ଏଇଟା 4:30, ମାନେ ଭୋର ଭୋର। ଏବେ ଏଗୁଡ଼ା ଜିନିଷ ପତ୍ର ରଖିକି ଆମେ ଶୋଇପଡ଼ିବୁ, ସଇଲା। ତାଙ୍କ ଜିନିଷ ପଳେଇ ଯାଇଛି।
ଜିନିଷ
ତାଙ୍କ ଜିନିଷ ପଳେଇ ଆସିଛି, ଶୋଇପଡ଼ିଆ ଚାଲ।
ନାଇଁ, ଲାଲ ଥିବା ସେମାନେ କହିବେ ସେଲ୍ କରବାର ଲାଗି ହଉ।
ତ ମୁଁ ଉଠି ଯାଇଛି ଏବେ। ଟାଇମ୍ କେତେ ହେଲା? 12ଟା ହେଲାଣି ଆସିକି। 5:30ରେ ଶୋଇଥିଲୁ, 12ଟାରେ ଉଠିଲୁ। ବାକି ଗୋଟେ ତରଭୁଜ କାଲି ଆଣିଥିଲୁ। ସେ ତରଭୁଜଟା କହିଲା କି ପୁରା ଲାଲ ଅଛି, କିନ୍ତୁ ଲାଲ ନାହିଁ, କଞ୍ଚା। ମାରିଦେଲା ପୁରା ଭଲକି ମାରିଦେଲା। ସେ ବିକିବାର ଚକ୍କରରେ ମାରିଦେଲା ଆମର। ତରଭୁଜ ଏମିତି କିଛି ଦେଇଛି, ସ୍କାମ୍ କରିଦେଲା, ସ୍କାମ୍ କରିଦେଲା ତରଭୁଜ ବାଲା। କହିଲା ପୁରା ନାଲି ଦେଖାହବ ବୋଲି, ନାଲି ଥିବ ଭଲ ଦେଖାହବ। ଏ ସ୍କାମ୍ କରିଦେଲା ଆମ ସାଙ୍ଗରେ। ଏଇ ହେଇ ଏଠି ଅଛି, ସ୍କାମ୍ କରିଦେଲା ପୁରା। ଏଥର ଆଜି ଗୋଟେ ଜାଗାରେ ଭଲ ମିଳେ, ସେଇଠି ଯାଇକି ହେଲା ଗୋଦାମଟା, ସେଇଠୁ ଯାଇକି ଆଣିବ ଭଲ। ସ୍କାମ୍ କରିଦେଲା ପୁରା, ଖରାପ ହେଇଯାଇଛି। ତ ମୁଁ ଏବେ ବାହାରକୁ ଆସିଛି, ସାମ୍ପୁ 2ଟା ନେଇଯିବି, ଗାଧେଇବା, ମୁଣ୍ଡଟା ଧୋଇବା ଆଜି ଭଲକି ଗାଧେଇ ପଡ଼ିବା, ରବିବାର ଅଛି। ତ ଚାଲ, ତ ଏବେ ଆମେ ବାହାରିକି ଯାଉଛୁ।
ସିରିୟସଲି, 1:30 ହେଲାନ?
1:30 ହେଲାଣି, ଆକୁ 10 ଜଣା ପଡୁଛି। ଆମେ ଯାଉଛୁ ଚିକେନ ଆଣିବା ପାଇଁ। ଏବେ ଆସିକି କେତେ ହେଲାଣି? 1:30, 1:30 ହେଲାଣି। ଚିକେନ ଆଣିକି ଆସିବୁ, ତାପରେ କରିବା ଆଉ ଦେଖେଇବି ଆଉ।
1:30 ହେଇଗଲାନ ୟାର।
ତ ଚିକେନ ମିଳିଯାଇଛି ଏଠି। ଚିକେନ ଭଲ ଭଲରେ ମିଳିଲା, ଠିକରେ ମିଳିଲା। ଏଇ ଯିବା ଧୋଇ ଧାଇକି, ଭାତ ସେଠି ବସିଛି, ଚିକେନ ଟା କରିକି ଖାଇବା ଆଉ। ଚାଲ। ତ ଏଠି ରସୁଣ ଛଡ଼ା ହଉଛି। ସିଏ ବାଲଗୋପାଲର ପିଆଜ, ବାଲଗୋପାଲର ପିଆଜ ଏଇଟା ସିଏ କରିବ। ତ ଆମର ଏବେ ପ୍ରିପାରେସନ ଚାଲିଛି, ପ୍ରିପାରେସନ କରୁଛୁ। ଚିକେନ ଧୁଆ ହେଇଯାଇଛି ଏଇ ତ କରିବା ଆଉ। ଗ୍ରାଇଣ୍ଡର ଷ୍ଟାର୍ଟ ହବ। ଆଁ।
Chinese grinder.
ହେଇ। ବାह ବାह।
पानी दे, थोड़ा पानी दे।
हाँ, पानी दे।
ब्लेड थोड़ा बेंड डाउन डाउन।
अरे, पानी दे तो।
ठीक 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 ठीक, अच्छा।
ନେଇଛି ନା କଣ? ଇସ୍, ହାତ କଟିଯିବ ଏଥିରେ। ହେଁ, କୋଉଠୁ କୋଉଠି ଆଇଛ ତ? ମଡିଫିକେସନ ହେଇଛି ନା?
Grinder modification.
Grinder modification. କାହାର ବାଇକ୍ ଫାଇକ୍ ହୁଏ, ତାର ଗ୍ରାଇଣ୍ଡର ମଡିଫାଇ ହେଇଛି।
ଶାନ୍ତି।
ପିଆଜ କଟା ସରିଲାଣି। ଲେନିନ୍ ପିଆଜ କାଟି ଦଉଥିଲେ, ତ କଟା ସରିଲାଣି, ଛଡ଼ା ଛଡ଼ି ହଉଛି। ଏଠି ଅଛି। ଆଉ ଗୋଟେ ଯାଇଛି ତେଲ ଆଣିବା ପାଇଁ, ତେଲ ମିଳୁନି। ଯୋଉ ତେଲ ଅଛି ସେ ତେଲରେ କରିବା ଆଉ। क्यों रो रहे हो?
वो चले गए।
किसके साथ?
रोना मत, मत रो बेटा।
किसके साथ चली गई?
मम्मी पापा साथ।
मत रोना बेटा।
क्या कर साला काली का कर दिया इंसान।
ବହି ବୋଲା ଏଠି। ଛି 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 ଛି।
देखे ही नहीं हम लोग।
हम लोग देखे ही नहीं।
ଏଇଟା କି ଅଏଲ?
ଆଲୁ ପିଆଜ। ଆଲୁ ପିଆଜ।
ଫ୍ରିଡମ୍ ନା କି ଅଏଲ?
ସୋରିଷ ତେଲ।
ନା, ତା ପୂର୍ବରୁ କଣ କୁହାହଉଥିଲା?
ଏକଲା ପେକଲା ପିଙ୍ଗ ପିଙ୍ଗ ଏକଲା।
ଛି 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 ଛି। ଆଉ ତ ସାଦା ହଉନି, ଆମେ କଣ କରିବୁ? ଚିକେନ ଆସିକି 3:30 ହେଲାଣି।
सुनना।
ଚିକେନ ଖାଆନ୍ତି।
एक दिन केएफसी चलते हैं, ठीक है?
हाँ।
केएफसी
हाँ।
केएफसी केएफसी का ऑफर चल रहा था अभी।
वही, हम लोग केएफसी चलते हैं। ये क्या फ्राइज खाएगा, आलू फ्राई खाएगा, हम लोग चिकन खाएंगे।
चिकन खाएंगे।
इक्वल में डिवाइड होगा।
भाई साले आलू फ्राई तो भी
वाह वाह।
हाँ।
वही में 40-50 रुपए का वो फ्राई का होगा, तुम मेरे को इक्वल शेयर करेगा?
ଆଉ
हाँ, तो भाई मिल के जाएंगे हम लोग, तेरे को छोड़ेंगे चले।
ହଉନି, ଆମେ କଣ କରିବୁ ଏ?
ହେଉନି, ହେଇଗଲା କି ଚାଲ।
ବାସିବ ଆଉ ଟିକେ।
ପକେଇଲି।
ହଁ, ପକା। ଇଏ କଢେଇ ଇଏ କାଇଁ? ହଁ, ରହିଥା।
ରୁହ ରୁହ, ଲାଲ ହେଇଯିବ, ରୁହ, ରୁହ, ଲାଲ ହେଇଯିବ।
ହେଇଯାଉ। ମସଲା କଷା ହଉଛି, କଷା ହେଇକି ତାପରେ ସବୁ ମସଲା ଫସଲା ପକେଇଦେଲିଣି। ତ ତାପରେ ଚିକେନଟା ପକେଇଦବା। ଚିକେନଟା ଫ୍ରିଜରେ ପୁରେଇ ଦେଇଛି। ଚିକେନଟା ତାପରେ ପକେଇବା ଆଉ ଘାଣ୍ଟିଆ, କଷା କରିବା। କଷା କଷା ଟିକେ ଝୋଳଝୋଳିଆ କରିବା। ଡାଲି ଫାଲି ନାହିଁ ତ ଖାଇବା ସେମିତି। ଏମିତି ଭାଇ।
ବେଶ, ଏବେ ବେଶ।
ଏମିତି ଗୋଟେ, ସେମିତି ଗୋଟେ।
ସେମିତି ଚିକେନ ସେ
ଏମିତି ଗୋଟେ, ଏମିତି ଗୋଟେ।
ତୁମେ ତୁମେ
ହଁ, ପକା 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 ପକା। ତ ଏବେ ଚିକେନ କଷା ଚାଲିଛି। ଚିକେନ କଷା ହଉଛି, ମୁଁ କରୁଥିଲି ବସିକି, ଏବେ ଟିକେ ଭିଡ଼ିଓ ବନେଇବି ବୋଲି ସେଇଥିପାଇଁ ପଳେଇ ଆସିଲି। କରନ୍ତୁ ଆଉ, ଚାଲୁ ଚାଲୁ। 3:30 ହେଲାଣି, ଆମେ ସକାଳ ଖାଇବା କିଛି ଖାଇନୁ। ତାପରେ ଚିକେନ ଯାଇକି ଆଣିକି କଷୁଛୁ ଆଉ କେତେବେଳେ ଖାଇବା ଦେଖିବା। 4:30, 7ଟା, 4:30 ହେଇଯିବ ବୋଧେ ନା? କଷା ଚାଲିଛି ଆଉ ଚିକେନ କଷି ଆସିଲାଣି। ଏବେ ପାଣି ପକେଇ, ପାଣି ପୁରେଇ ଦେଇକି ଟିକେ ରଖିଦେବା 5 ମିନିଟ୍ 10 ମିନିଟ୍ ବାଗିଆ, ତାପରେ ସିଝିଯିବ ଆପେ ଆପେ। ତାପରେ ଖାଇବା। ଭାତ ତ ରେଡି ହେଇଯାଇଛି ନା? ତ ପାଣି ପୁରେଇ ଦେଇଛି ଆଉ ପାଣି ପକେଇ ଦେଇଛି, ତ ଟିକେ ବସେଇ ଦେଇକି ତାପରେ ଖାଇବା ଆଉ 15 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି, ହେଇଗଲେ ଖାଇବା। ଚିକେନ ରେଡି ହେଇଯାଇଛି ଏଠି, ଆଉ ଖାଇବା ଏବେ। ଖାଇଦେଇକି ଶୋଇପଡ଼ିବା ଭାଇ, ଆଉ ପେସେନ୍ସ ନାହିଁ ମୋର। ହଁ, ଜାଣିଛି।
ଥଣ୍ଡା ହେଇଯାଉ ସେଇଟା।
ଏଇଟା ଥଣ୍ଡା ହେଇଯିବ। ତ ମିଲ୍ ରେଡି, ଚିକେନ ମିଲ୍, ତ ଖାଇଦେବା।
ମୋଟା ମାରିଦେମି, ରାପିଦେମି ସବୁ।
ଟାଇମ୍ କେତେ? ଟାଇମ୍ 4ଟା ହେଲାଣି, 4ଟା 10 10 15 ବାଗିଆ ହେଲାଣି। ତ ଆମେ ଏବେ ଖାଇବୁ ଆଉ ଏବେ କମ୍ପ୍ଲିଟ୍ ହେଲା। 1:30ରେ ଅଣା ହେଲା, 2ଟାରେ, ଅଲମୋଷ୍ଟ 2ଟାରେ ଅଣା ହେଲା। ତ ଏବେ ଖିଆ ହବ ଆଉ। ତ ଖାଇବା ଶେଷ ହେଇଯାଇଛି, ବଢ଼ିଆ ଲାଗିଲା ଟେଷ୍ଟ। ତ I Hope ଆଜିର ବ୍ଲଗ୍ ତମକୁ ପସନ୍ଦ ଆସିଥିବ। ବ୍ଲଗ୍ ଯଦି ଟିକେ ବି ପସନ୍ଦ ଆସିଥିବ ତ like, share, subscribe, and that's it for today. Follow for more.